ଆଜି ବି ଚାଷ କାମ ହେଉଛି, ମୁଁ ବିଧାୟକ ହେଲା ପରେ ବି ଆଉ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ବି। ତେଣୁ ନିଶ୍ଚିତ ଭାବରେ ଆଜି ମୋତେ ଏଠି କେବିଜି ମନେ ପକେଇଦେଲେ ହଳ ଧରି। ମୁଁ ଭାବୁଛି ଗାଁକୁ ଯିବି, ନିଶ୍ଚିତ ଭାବରେ ଧାନ ବୁଣିବି ଆଉ ହଳ ବି ଧରିବି, ଆଉ ଇଏ କାମରେ ମୋର ମାଆକୁ ମଧ୍ୟ ଚାଷ କାମରେ ଟିକେ ସାହାଯ୍ୟ କରିବି। ଆଜି କେବିଜି ଜଣେ ଚାଷୀ, ଚାଷ କାମ କରନ୍ତି। ସେ ତାଙ୍କର ଆମ୍ବ ଚାଷଠୁ ଆରମ୍ଭ କରି ଆଉ କ'ଣ କ'ଣ ଚାଷ କରୁଛନ୍ତି। ଏଠି ଟିଭିରେ ଯେଉଁ ଆମେ ଦେଖୁଥିଲେ, ସେ ନାଲି ଫଳ ଯେଉଁଟା କ'ଣ କୁହାଯାଏ, ଡ୍ରାଗନ୍ ଫ୍ରୁଟ୍ କହୁଛନ୍ତି। ଆମର ପ୍ରମୁଖ ଶାସନ ସଚିବ ମନେ ପକାଇଦେଲେ ଡ୍ରାଗନ୍ ଫ୍ରୁଟ୍। ଆଉ ଯେଉଁ ଫଟୋଟା ଏଠି ଦେଖିଲେ, ସେଇଟା ବୋଧ ହୁଏ କେବିଜିଙ୍କର ତାଙ୍କ ବଗିଚାରୁ ଆସିଥିବାର ଫଟୋ। ଇଏ ଡ୍ରାଗନ୍ ଫ୍ରୁଟ୍ ବିଷୟରେ ସେ କହୁଥିଲେ, ବିଭିନ୍ନ ଫଳ ପନିପରିବା ବି ଆଜି ବିଦେଶକୁ ଆମର ରପ୍ତାନୀ ହେବା କାମ ଆରମ୍ଭ ହେଇଛି। ଯଦି ରପ୍ତାନୀ କାମ ବୃଦ୍ଧି ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଚାଷୀକୂଳ ଆମର ଯେଉଁ ଆୟ ଦ୍ୱିଗୁଣ ହେବା କଥା, ତାକୁ ଆମେ ସୁନିଶ୍ଚିତ କରିବା। ଇଏ କାମ କରିବା ପାଇଁ ଆଉ ଇଏ କାମକୁ ଦେଖାଇବା ପାଇଁ ବୋଧେ ଆଜି ଡ୍ରାଗନ୍ ଫ୍ରୁଟ୍ର ପ୍ରଦର୍ଶନ ବି ଆଜି ନିଶ୍ଚିତ ଭାବରେ କେବିଜି କରିଥିବେ। ତାଙ୍କର ଡ୍ରାଗନ୍ ଫ୍ରୁଟ୍ ସେ ଯେତିକି ଉତ୍ପାଦନ କରୁଛନ୍ତି, ବାସ୍ତବିକ ଅତି ଉଚ୍ଚମାନର, ହାଇ ଲେବୁଲର। ଆମକୁ ଏଥର ଖୁଏଇଥିଲେ ଦିନେ ବିଧାନସଭା ଚାଲିଥିବା ସମୟରେ, ତାଙ୍କର କୃଷି ବିଭାଗର ଯେଉଁଦିନ ବଜେଟ୍ ଥିଲା, ସେଦିନ ସେ ଆଣିକିରି ପୁରା ପହଞ୍ଚେଇଥିଲେ 2 କୁଇଣ୍ଟାଲ ଖଣ୍ଡେ, ଏବଂ ଆମେ ମଧ୍ୟ ଖାଇଲୁ। ତାପରେ ଟିକେ କମେଣ୍ଟ ମାରିଦେଲୁ, ଏ ଡ୍ରାଗନ୍ ଫ୍ରୁଟ୍ ତ ବଢ଼ିଆ ହେଇଛି, ଆଉ ଏଟା ଆମ ମ୍ୟାଡ଼ାମ୍ ବି ଏ ଡ୍ରାଗନ୍ ଫ୍ରୁଟ୍କୁ ଭାରି ପସନ୍ଦ କରନ୍ତି। ଯଦି ମ୍ୟାଡ଼ାମ୍ ବି ଡ୍ରାଗନ୍ ଫ୍ରୁଟ୍କୁ ପସନ୍ଦ କରନ୍ତି ଯଦି କହିଦେଲେ, ତାହେଲେ କେବିଜି ବୁଝିପାରନ୍ତି ଯେ ଏଇଟା ଘରକୁ ଯିବ ପ୍ୟାକେଟ୍ ହେଇକିରି। ସମସ୍ତ ବିଧାୟକମାନଙ୍କ ଘରକୁ ସେ ପଠେଇଦେଲେ ଚାରି ପାଞ୍ଚଟି କରିକି ଡ୍ରାଗନ୍ ଫ୍ରୁଟ୍ ମଧ୍ୟ। ସମସ୍ତ ମ୍ୟାଡ଼ାମ୍ ମାନେ ଏ ଡ୍ରାଗନ୍ ଫ୍ରୁଟ୍ ଚାଖିବା ଆଉ ଖାଇବା ଇଏ କାମ ବି ସେ କରିକି ଦେଲେ। ସେ ଏ ବର୍ଷ କହୁଛନ୍ତି ଆଉ ଫ୍ରିରେ ମିଳିବ ନାହିଁ, କିନ୍ତୁ ମୁଁ ଆଉ ଡ୍ରାଗନ୍ ଫ୍ରୁଟ୍ ଆଉ ମୁଁ ଆଉ ଆଣିକି ଦିଅନ୍ତୁ ଆଉ ମୁଁ ଖାଇବି, ଏଇଟା ବି ମୁଁ ଚାହୁଁନାହିଁ। ମୁଁ ଚାହୁଁଛି ଯେମିତି ମାଛ କିଲେ 2 କିଲୋ ନ ନେଇକରି ଯଦି ପୋଖରୀଟା ଦେଖି ଦିଅନ୍ତି, ତାହେଲେ ଆଉ ମାଛ 2 କିଲୋ ମୋର ଦରକାର ହେବ ନାହିଁ। ଆପଣ ମୋତେ ଆଉ 2-3 କିଲୋ ଦେବା ଦରକାର ନାହିଁ। ମୋତେ ସେ ବଗିଚାଟା ଟିକେ ଦେଖେଇଦେବେ, କେଉଁଠି ସେ ବଗିଚାଟା ଅଛି, ତାହେଲେ ମୋର ଆଉ ଦରକାର ହେବ ନାହିଁ 2-3 କିଲୋ ଦୁଇଟା ନେବାର, ଆଉ ପଇସା ଦେବା ପାଇଁ ପଡ଼ିବ ନାହିଁ। କେମିତି ସେ ପିଲାଦିନର ଅଭ୍ୟାସ ବି ଅଛି ପିଜୁଳି ଚୋରି କରିବା, ଆଉ ଇଏ ଡ୍ରାଗନ୍ ଫ୍ରୁଟ୍ ଚୋରି କରିବାର ଅଭ୍ୟାସଟା ସେଇଠି ପୁଣି ଆଉ ଥରେ କରାଯାଇପାରିବ। ତ ବାସ୍ତବିକ ଆଜି କେବିଜି ବି ଜଣେ ଉଦାହରଣ ପାଲଟିଛନ୍ତି ଆମ ପାଇଁ ଯେ ଆଜି ଡ୍ରାଗନ୍ ଫ୍ରୁଟ୍ ଆଉ କ'ଣ କରିଛନ୍ତି, ଷ୍ଟ୍ରବେରୀ କରୁଛନ୍ତି। ଡ୍ରାଗନ୍ ଫ୍ରୁଟ୍, ଷ୍ଟ୍ରବେରୀ ଯେଉଁଟା ଉତ୍ପାଦନ ଆମ ଓଡ଼ିଶା ଜଳବାୟୁରେ ଅତ୍ୟଧିକ ଆବଶ୍ୟକତା ଅଛି, ଆଉ ସେ ଆଜି ତାକୁ ନିଜେ କରୁଛନ୍ତି। ମୁଁ ବି ଜଣେ ଚାଷୀ ହିସାବରେ ପୁରସ୍କୃତ ଥରେ ହେଇଥିଲି। କ'ଣ ଗୋଟେ ପୁରସ୍କାର ମୋତେ ଦେଇଥିଲେ ଉଦ୍ୟାନ ବିଭାଗ ତରଫରୁ ଏ ଯେଉଁ ଆମ୍ବ ପାଇଁ। ମୋ ଆମ୍ବ ବଗିଚାରେ 100ଟି ଗଛ ଅଛି, ବଡ଼ ନୁହଁ, 100ଟି ଗଛ ଅଛି, ବିଭିନ୍ନ କିସମର ଆମ୍ବ ଅଛି, ଅତି ଉଚ୍ଚମାନର ଆମ୍ବ ଅଛି। ସେ ଆମ୍ବ ମଧ୍ୟ ପ୍ରତିବର୍ଷ ଉତ୍ପାଦନ ହୁଏ। ଆଗରେ ଆମର ବାପା ଯେତେବେଳେ ଥିଲେ, ସେ ଆମ୍ବ ଉତ୍ପାଦନ କରିବା ଭିତରେ ସେ ଗଛ ଲଗାଇବା ପାଇଁ ଦେଉନଥିଲେ, କିନ୍ତୁ ଯେତେବେଳେ ମୁଁ ଲଗେଇଦେଲି, ଆମ୍ବ ଫଳିଲା, ସେ ଆମ୍ବର ଯତ୍ନ ନେଲେ, ଆମ୍ବକୁ ସେ ଖାଇଲେ, ନିଜର ବନ୍ଧୁବାନ୍ଧବକୁ ବିକ୍ରି କଲେ, ଯିଏ ଘରକୁ ଆସିବ ତାକୁ ସେ ପାଚିଲା ଆମ୍ବ ଖାଇବା ପାଇଁ ଦେବେ। ଏ ପ୍ରକାରର ଆଜି ଦିନରେ ମଧ୍ୟ କୃଷି କାର୍ଯ୍ୟରେ ମଧ୍ୟ ଆମ ସମସ୍ତଙ୍କର ହାତ ଅଛି, ଅନୁଭୂତି ଅଛି। ଆଜି ସେଥିପାଇଁ ଆଜି ଯେଉଁ ଅକ୍ଷୟ ତୃତୀୟାର ଅବସରରେ ଯେଉଁ ଆଜି ଆମେ ଏଠି ଅଖିମୁଠି ଏ କାମକୁ ଆଜି ଆମେ କରି ଅନୁକୂଳ କଲୁ, ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ କୃଷି କାର୍ଯ୍ୟରେ